ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଆଉ ଆଜି ପାଗଟା ଟିକେ ଖୋଲି ଯାଇଛି, ଭଲ ଲାଗୁଛି ଟିକେ, ଖରା ହେଇଯାଇଛି ଟିକେ ଇଆଡ଼େ। ଇଏ ତ ଯାଇଛନ୍ତି ଆଜି ରବିବାର ମାର୍କେଟକୁ ଯାଇଛନ୍ତି, କଣ ଆଣିବେ ଆଇଁଷ ପାଳି, ଆସିଲେ ରୋଷେଇ କରିବା ଦେଖିବା। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖିବେ, ଆଶା କରେ ଭଲ ଲାଗିବ।
ସାଙ୍ଗମାନେ, ମୁଁ ଆଜି ମାର୍କେଟକୁ ଯାଇଥିଲି। ଆଜି ରବିବାରିଆ ଅଛି, ତେଣୁ ଟିକେ ଯାଇକିରି ମାର୍କେଟକୁ, ମାଛ ମାର୍କେଟ ଆଉ ମାଂସ ମାର୍କେଟ ସେଠିକି ଗଲି। ଆଉ ସେଠି ଗଲା ବେଳକୁ ଗୋଟେ ଡାକ ଛାଡ଼ିଛି ଜଣେ, ଆଉ ସୁନା ଫୁଲ, ସୁନା ଫୁଲ, ସୁନା ଫୁଲ, ସୁନା ଫୁଲ କଣ ମାଛ ମାର୍କେଟରେ ସୁନା ଫୁଲ କଣ? ସୁନା ସୁନା ଶସ୍ତା ହେଲା, ସୁନା ଶସ୍ତା ହେଲା। ସୁନା କଣ ଶସ୍ତା ହେଲା? ମୁଁ ସେଠୁ ଗଲି ଆଉ ଗାଡି ଥୋଇ ଦେଇକି, ବାଇକ୍ ଥୋଇ ଦେଇ ସାଇଡରେ ଦୌଡ଼ିକି ଗଲି। ମୁଁ କଣ ସୁନା ଦେଖିବା କଣ ଡାକୁଛି, ଲୋକ କଥା ହେଇଛନ୍ତି। ଆଉ ଦେଖିଲା ବେଳକୁ କହୁଛି ସୁନା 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 ଫୁଲ ମାଛ। ମୁଁ କହିଲି ଶଳା ସୁନା ଫୁଲ ମାଛ କଣ? ତେଣୁ ଘରକୁ ତଥାପି ନେଇକିରି ଆଇଲି। ଇଏ ଧରିକି ଠିଆ ହେଇଛନ୍ତି, ରୀତା ଦେବୀ ଠିଆ ହେଇଛନ୍ତି, ସୁନା ଫୁଲ ମାଛ।
ତମେ ତ ମତେ ଆସିକି ଦାଣ୍ଡରୁ କଣ ଡାକିଲ? ସୁନା ନିଅ, ସୁନା ନିଅ, ସୁନା ଶସ୍ତା ହେଇଯାଇଛି। ମୁଁ କହିଲି କଣ ସୁନା ଶସ୍ତା ହେଇଯାଇଛି? ଦେଖିଲା ବେଳକୁ କଣ ନା ସୁନା ଫୁଲ ମାଛ ଗୋଟେ କଣ।
ମୁଁ ତ ଦେଖିନଥିଲି।
ମୁଁ ଜମା ଶୁଣି ବି ନଥିଲି। ସୁନା ଫୁଲ ମାଛ କଣ ଶୁଣି ବି ନଥିଲି। ଏଇଟା ସୁନା ଭଳିଆ ଚକଚକ, ଏଇଟା ରୂପା ଭଳିଆ ଚକଚକ, ସୁନା ଫୁଲ ତା ନାଁ
ଦିଆଯାଇଛି। ସୁନା ଫୁଲ ଭିତରେ ସୁନା ସୁନା ଦେଖାଯାଉଛି, ଗିଳିଯିବ ସୁନା।
ତାକୁ ବାଛିଦବା।
ହଁ, ମାଛ କଣ କରିବ ଆଜି ତିଆରି?
ତାକୁ ଚସ୍କା ମସ୍କା ହବ।
ଏ ଚସ୍କା ମସ୍କା?
ହଁ, ସୁନା ଫୁଲ ଚସ୍କା ମସ୍କା।
ଏ ସାଙ୍ଗମାନେ, ଗୋଟେ କଣ ଚସ୍କା ମସ୍କା ସୁନା ଫୁଲ ମାଛ ହବ।
ଆଉ ଅଣ୍ଡା ତରକାରୀ କରିବା।
ଅଣ୍ଡା ତରକାରୀ ହବ?
ହୁଁ।
ଆଚ୍ଛା, ଇଏ କଣ?
ଅଣ୍ଡା ତରକାରୀ ଭାଇ କୁଣିଆ ଆସିବେ ତ। ଭାଇ କୁଣିଆ ଆଉ ବୋଉ ଆସୁଛନ୍ତି। ଭାଇ କୁଣିଆ ପାଇଁ ହବ ଅଣ୍ଡା ତରକାରୀ, ଆଉ ମାଛ ଚସ୍କା ମସ୍କା, ଆଉ କିମା, ମଟନ କିମା ଯୋଉ ହେଇଥିଲା ଅଛି, ତାକୁ ହିଁ ଖାଇବ ଆଉ।
ଆଚ୍ଛା, ହଉ ହଉ, ଠିକ ଅଛି। ହଉ କର ତାହେଲେ, ମାଛଟା ବାଛିଦିଅ ଆଉ।
ହଁ ହଁ।
ସାଙ୍ଗମାନେ, ଆପଣଙ୍କ ଆଡେ କି ମାଛ ଆମେ ଜାଣିନୁ, ଆପଣ କହିବେ ଏଇଟା କୋଉ ମାଛ। ଆମର ଏଠି କଟକରେ ଏଟା ସୁନା ଫୁଲ ମାଛ ବା ଅରୁଆ ମାଛ କହୁଛନ୍ତି। ମୁଁ କହିଲି ଏବେ ସୁନା ଫୁଲ କଣ ଇଏ? ନା ନା ନାଇଁ, ଅରୁଆ ମାଛ ବି କହିପାରିବେ। ମୁଁ କହିଲି ଅରୁଆ ପୁଣି ମାଛ। ହଉ ହଉ, କର। ଦେଖିଲ ଦେଖିଲ, କିଏ ଡାକିଲା? କଲିଂ ବେଲ ବାଜିଲାଣି। ଏ କୁଣିଆ ଆସିଗଲେ। ଆରେ ଆରେ, କଣ ବୁଢିଆ ହେଇଥା। ଏଇ ଦେଖ, ଶାଳକ ମାଛ ଆସିଗଲେ। ଏଠି ସବୁ କଣ ବ୍ୟାଗ ପତ୍ର ସବୁ ନେଇକି ଆଇଛନ୍ତି। ବାବା, ତ ଦେଖେଇ ପଛରେ ସାଙ୍ଗମାନେ କଣ ସବୁ ଆଇଛି। ତମ ଭାଇ ଆସିଗଲେ ନା କଣ? ଭାରି ଖୁସି। ଓ ଖୁସି, ଇଆଡୁ ଟିକେ ଅନାମ ଟିକେ ଖୁସିଟା ଦେଖିବା। ଓ ଖୁସି ମାନେ ହସ ମାନେ କୁରୁଛି। ଆଉ ସାଙ୍ଗମାନେ, ଆମର ଶାଳକ ମାଛ ଆଉ ଆସିଛନ୍ତି ବୋଉ ଆମର ଆସୁଛନ୍ତି, ମାନେ ଶାଶୁ, ରୀତାର ମା ଆସି ପହଞ୍ଚିବେ। ସେ କଣ ଜିନିଷ ପତ୍ର ଜାଣିଛି ଯେ ଆସିଛନ୍ତି ତ, ଜିନିଷ ପତ୍ର ଆଣିଛନ୍ତି। ବୋଉ ଆସିଗଲେ ଆମର। ଏ ଧରିକି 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 କଣ ଏଇ ତ ଜୀବନ, ଏମିତି ସବୁ ଦିନେ ଭଲ ଥିଲେ, ଏବେ ଏଜ୍ ହେଇଗଲାଣି। ଆଉ ଆସୁଛନ୍ତି ଶାଶୁ ଆମର, ଆଉ ଜଷ୍ଟ ପହଞ୍ଚିଲେ। ଆଉ ଆରେ ଟାଟା କରିଦିଅନ୍ତୁ ସାଙ୍ଗମାନଙ୍କୁ ଟିକେ। ଶାଶୁ ଜୟ ଜଗନ୍ନାଥ କହୁଛନ୍ତି। ଟିକେ ବଡ ପାଟିରେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ। ହଉ ହଉ, ଯାହା ହଉ ଖୁସି ହଉଛନ୍ତି ଦେଖନ୍ତୁ। ଆଉ ମା ଝିଅ ଇଏ ଗୋଟେ ସମ୍ପର୍କ। ଏଇ ସମୁଦି ସମୁଦୁଣୀ ସମୁଦୁଣୀ ଆଉ ଦି ସମୁଦୁଣୀ କୋଳାଗ୍ରତ ହଉଛନ୍ତି। ଇଏ ପୁଅର ମା, ସେ ଝିଅର ମା। ଆଉ
ଆସୁନାହାନ୍ତି, ଏତେ ଡେରି ହେଲାଣି।
ସାଙ୍ଗମାନେ, ଆଉ ଭାରି ଖୁସି। ଆମର ପୁଡ଼ିଆଟା ଖୋଲିବା, ଆମ ଯୋଉ ଆଣିଛନ୍ତି।
ଭାଇ କଣ ଧରିକି ଆଇଛି ଦେଖିବା।
ଭାଇ କଣ ଆଣିଛନ୍ତି ତାଙ୍କର?
କେତେ ଧରିକି ଆଇଛ ନିମିକି?
ନିମିକି ଆମେ ତ ଦି ଜଣ ଲୋକ, ଆଉ ଏତେ କଣ ହବ?
ବାବା, ଧରିକି ଆଇଛୁ।
ନିମିକି ଆଇଛି। ଦହିବରା, ଦହିବରା ଆଇଛି।
ଭଉଣୀ ଆଉ କଣ କୁନି ଭଉଣୀ?
କଣ ଧରିକି ଆସିଛନ୍ତି ସବୁ? ହଉ, ଏଇଟା କଣ ଗୋଟେ ଗୋଟେ ଖୋଲି ଦେଖିବା ଆଉ କଣ କଣ ଅଛି।
ଆଚ୍ଛା।
ଯାହା ହଉ, ଭଉଣୀ ଘରୁ ଖୁସିରେ ଅଛି ଏବେ ପର୍ଯ୍ୟନ୍ତ ବି।
ଭଉଣୀ ଆସି ବୁଢ଼ୀ ହେଲାଣି, କିନ୍ତୁ ଭାଇ
ସାନ ଭାଇ ମୋର
ଧରିକି ଆସୁଛନ୍ତି।
ବାବାଲୋ, କେତେ ଦହିବରା ଧରିକି ଆଇଛୁ, କିଏ ଖାଇବ?
ଖାଇବାକୁ କେହି ନାହାନ୍ତି ସାଙ୍ଗମାନେ ଘରେ।
କେତେ ଧରିକି ଆଇଛୁ?
ଆପଣ ଆସନ୍ତୁ ଖାଇବେ ଦହିବରା, ଭଲ ଦହିବରା ହେଇଛି, ଦହିବରା ହେଇଛି।
ଇଏ କଣ ଆରିସା?
ଏ ଦେଖନ୍ତୁ ଆରିସା ପିଠା। ଏଇଠି ଆମର ଶାଶୁ ଆସିଛନ୍ତି, ଏଇଠି ବସିଲେଣି।
ହଁ।
ଆମେ ଖାଇଥିଲୁ।
ହଁ, ଭଲ।
ମୁଁ କହିଲି ବେଗୁନିଆରେ।
ଆରିସା ପିଠା।
ଆରିସା ପିଠା ଏଇଟା ବଢିଆ ଆରିସା ପିଠା, ଗୋଟେ ଦେଖେଇଲ ପିସ୍ ଉପରକୁ।
ହେବା। ରାଶି ପଡ଼ିକି ହେଇଛି।
ଏଇ ଦେଖନ୍ତୁ ରାଶି ପଡ଼ିକି ହେଇଛି।
ରାଶି ବାଦାମ ଫାଦାମ ପଡ଼ିକି ହେଇଛି।
ଆଉ ସେଇଟା କ'ଣ?
ଏଇଟା ଏଇଟା ବି ପ୍ଲେନ୍ ଆରିସା ବୋଧେ।
ଦେଖ ଦେଖ ଦେଖା କ'ଣ ଆଇଟମ୍।
ହଁ, ହଉ।
ଏଇ ଦେଖନ୍ତୁ।
ପ୍ଲେନ୍ ଆରିସା। ଇଏ ବି ଆରିସା। ବାବା, କେତେ
ସାଙ୍ଗମାନେ ଆସନ୍ତୁ ଖାଇବେ ଆରିସା ପିଠା, ଦହିବରା, ନିମିକି ସବୁ ହେଇଛି, କମଳା ଫ୍ରୁଟ୍ସ ବି ହେଇଛି।
କେତେ ଧରିକି ଆସିଛୁ? ଆରିସା।
ଆରିସା ପିଠା ସବୁ।
ଏଠି ଆଚାର, ଆଚାର ପୁଡ଼ିଆଟା।
ଆଚାର ପୁଡ଼ିଆ।
ହଁ, ପୁଡ଼ିଆ ଆଚାର। ହଉ।
ହଁ, ହଉ।
ଏଠି କଣ ଧରିକି ଆଇଛୁ?
ଇଏ ଫଳ ଅଛି।
କାନ୍ଦିଆ।
କାନ୍ଦିଆ ସବୁ ହେଇଛି। ମୁଁ ଭଲ ପାଏ ବୋଲିକି କାନ୍ଦିଆ କାନ୍ଦିଆ ହେଇଛି ଦେଖ ସାଙ୍ଗମାନେ।
ଏ କନ୍ଦମୂଳ, କନ୍ଦମୂଳ, ସାରୁ, କାନ୍ଦିଆ ସବୁ ଧରିକି ଆଇଛି।
ହଁ। ଆଉ ଯାହା ଗୋଟେ ଶ୍ରଦ୍ଧାରେ ସବୁ ଆସିଛି।
ଆଉ ଏଠି ମୁଗ।
ଏଇଠି ମୁଗ ଗୋଟେ ଆସିଛି।
ମୁଗ ଧରିକି ଆଇଛି।
ମୁଗ ବଢିଆ ମୁଗଟା ଅଛି ଦେଖନ୍ତୁ।
ମୁଗ ଡାଲି ହବ।
ମୁଗ ଡାଲି ହବ।
ହଁ।
ହଉ, ଯାହା ତ ଭୋକ କରିବଣି ବୁଟୁକୁ ଖାଇବାକୁ ଦବ, ବୋଉ କଣ ଖାଇବେ? ଖାଇବା ବନ୍ଦୋବସ୍ତ ସବୁ କର ହେଲା।
ହଁ, ହଉ।
ଏଇ ଆହୁରି ଅଛି ତା ଭିତରେ ଦେଖ, ବାଡ଼ି ଅମୃତଭଣ୍ଡା ଏଇ ଦେଖ କେତେ କେତେ ବଡ଼ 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 ବଡ଼।
ବାଡ଼ି ଅମୃତଭଣ୍ଡା ଧରିକି ଆଇଛି କେତେ। ବାଡ଼ି ଅମୃତଭଣ୍ଡା। ଓ।
ତ ମାଙ୍କଡ଼ ଖାଇଯାଉଛନ୍ତି, ନେଇଯାଉଛନ୍ତି ଚୋରି କରିକି, ଆଉ ଘରେ ତ ଜଗିବାକୁ ନାହିଁ। ଓ ହଉ।
ହଉ ସାଙ୍ଗମାନେ, ଖାଇବା ଆଉ। ସାଙ୍ଗମାନେ, ଏଥର ସୁନା ଫୁଲ ଚସ୍କା ମସ୍କାଟାକୁ ଆରମ୍ଭ କରିବା। ତାକୁ ଟିକେ ମେରିନେଟ୍ କରିବା ପାଇଁ ଟିକେ ରଖିଦେବା ଆଗ, 5 ମିନିଟ୍ ରଖିଦେଲେ ହେଇଯିବ। ହଳଦୀ।
ଆରମ୍ଭ ହେଇଗଲା ସୁନା ଫୁଲ ଚସ୍କା ମସ୍କା।
ତାପରେ ଲଙ୍କା, ଏ ଯୋଉ ଲୁଣ।
ଲୁଣ ପଇଲା, ହଳଦୀ ପଇଲା। ସ୍ୱାଦ ଅନୁଯାୟୀ ପକେଇବେ।
ହଳଦୀ ପଇଲା। ହଁ।
ତାପରେ ଏଇଟା କଣ ବାଟିବେ?
ଏଇଟା ଅଦା ରସୁଣ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ।
ହଁ, ଯେତିକି ଦରକାର। ବେଶୀ ପକେଇବାନି, ସେତିକି।
ଆଉ ଥରେ ମନେ ପକେଇ ଦଉଛି ସାଙ୍ଗମାନେ, ସୁନା ଫୁଲ ଚସ୍କା ମସ୍କା, ସୁନା ଫୁଲ ମାଛ।
ତାପରେ କଣ କରିବା? ଚାଉଳ ଚୁନା।
ଏଇଟା ଚାଉଳ ଚୁନା।
ହଁ, କ୍ରିସ୍ପି ହବା ପାଇଁ ଚାଉଳ ଚୁନା। ତାପରେ ଟିକେ ଆଉ ଟିକେ ସ୍ୱାଦ ବଢେଇବା ପାଇଁ ଚାଟ ମସଲା ଟା ପକେଇଦବା।
ଏଇଟା ଚାଟ ମସଲା।
ହଁ, ଚାଟ ମସଲା ଟିକେ ପକେଇଦବା।
ସାଙ୍ଗମାନେ, ଚାଟ ମସଲା ପକେଇବେ, ଭଲ ଲାଗିବ।
ଆଉ ଟିକେ କଲର ଆଣିବା ପାଇଁ ଲଙ୍କାଗୁଣ୍ଡ ଟିକେ ପକେଇଦବା। ଲଙ୍କାଗୁଣ୍ଡ ଟିକେ। ବେଶୀ ପକେଇବାନି, ଅଳ୍ପ, କାରଣ ଭାଜିଲା ବେଳକୁ ଛୁଙ୍କ ହେଇଯିବ ତ।
ହଉ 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 ହଉ।
ତାପରେ ଲାଗି ବି ଯିବ। ତାକୁ କଣ କରିବା, ଭଲ କରି ଗୋଳା ଗୋଳି କରିକି ହଁ, ଗୋଳେଇକି 5 ମିନିଟ୍ ପାଇଁ ରଖିଦବା।
ଭଲ ଗୋଳା। ଆଉ ଗୋଳେଇକି 5 ମିନିଟ୍ ରହିବ।
ହଁ।
ଆଚ୍ଛା, ଆଉ ସାଙ୍ଗମାନେ, ଏଇଟା ଗୋଳେଇକିରି 5 ମିନିଟ୍ ପାଇଁ ରଖିଦେବେ। ସାଙ୍ଗମାନେ ଭୁଲି ଯାଇଥିଲେ, ବର୍ତ୍ତମାନ କହୁଛନ୍ତି ସୋରିଷ ତେଲ ଟିକେ ପଡିବ।
ସୋରିଷ ତେଲ ଟିକେ।
ଭୁଲି ଯାଉଛ।
ଅଳ୍ପ ଟିକେ, ମାନେ ତାର ତେଲ ଅଂଶଟା ଆସିବ।
ସାଙ୍ଗମାନଙ୍କୁ ଦେଖଉଛ, ସବୁ ରେଡି କରି ରଖିବ ନା।
ଗୋଳେଇଦବା।
ଭଲ ଗୋଳେଇକି ତ ରହିବ କହିଲ 5 ମିନିଟ୍।
ହଁ।
ଭଲ ମିଶେଇ ଦିଅ।
ସାଙ୍ଗମାନେ, ମ୍ୟାରିନେଟ୍ କରି ରଖିଥିଲି, 5 ମିନିଟ୍ ହେଇଗଲାଣି। ଏଠି ତେଲ ବି ଗରମ ହେଇଗଲାଣି। ଏବେ ମାଛକୁ ପକେଇଦବା।
ହଉ, ପକାଅ। 5 ମିନିଟ୍ ତ ହେଇଗଲା ଆଉ।
ହୁଁ।
ମିଶ୍ରଣ ମ୍ୟାରିନେଟ୍ ହେଇଛି।
ଏମିତି ଗୋଟି ଗୋଟି କରି ପକେଇଲେ ଟିକେ ଭଲ।
ସୁନା ଫୁଲ, ରୂପା ଫୁଲ।
ଅଳ୍ପ ଅଳ୍ପ କରି ପକେଇବା ବାସ୍। ସାଙ୍ଗମାନେ ଦେଖନ୍ତୁ, ମସ୍କା ଚସ୍କା।
ମସ୍କା ଚସ୍କା ହେଇଗଲା ନାଇଁ? ହଉ, ଯାହା ଯାହା ହେଇଛି ଆଜି ଖାଇବା ବସିକି, ଆଉ କଣ କରିବା, ଖାଇବା ଆରମ୍ଭ କରିବା ଆଉ। ହଉ ସାଙ୍ଗମାନେ, ଆପଣଙ୍କର ଯୋଉ ସୁନା ଫୁଲ ମସ୍କା ଚସ୍କା ମାଛ ହେଇଗଲା ହେଲା। ମସ୍କା ଚସ୍କାକୁ ମନେ ରଖିବେ। ସାଙ୍ଗମାନେ, ଭିଡ଼ିଓଟି ଦେଖି ସାରିଲେ ନିଶ୍ଚୟ। ଆଉ ତେଣୁ ବର୍ତ୍ତମାନ ଆଉ କ'ଣ କହିବି, ତ ନୀତିଦିନିଆ କଥା, ଘରର ନୀତିଦିନିଆ କଥା, ରୋଷେଇ ବାସ ଏମିତି କରାହେଲା। ତାପରେ ପାଗ ଭଲ ନଥିଲା, ବାହାରକୁ ଯାଇ ହେଇନି। ତେଣୁ ଆପଣମାନେ ଏହାକୁ ସପୋର୍ଟ କରିବେ, ଭିଡ଼ିଓ ଟିକେ ଦେଖିବା ପାଇଁ, ଆଉ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଶେଷରେ ଲାଷ୍ଟ କ'ଣ କରିବା, ଖାଇସାରିକି ତ ବର୍ତ୍ତମାନ କ'ଣ କରିବା ନା, ଏଠୁ ଦେଖୁଛନ୍ତି, ଆଉ ଟିକେ ଖାଇବା, ବୁଝିଲେ? ଖାଇସାରି ଟିକେ ଫଳ ଫଳ ଖାଇବା ଭଲ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ, ନମସ୍କାର।